So guys, welcome to the new episode of free website designing classes in Odia. And ଆପଣ ଯଦି ମୋ previous episodes ଦେଖିନାହାନ୍ତି on fundamental knowledge of website, then definitely ମୋ description check କର, ଆପଣଙ୍କୁ link ମିଳିଯିବ। So definitely ସେ videos ଆପଣ ଦେଖନ୍ତୁ, because ଆମେ website ଏବେ design କରିବା start କରିବୁ, we need to have fundamental ideas and fundamental knowledge about website. So particularly ଇ episode ରେ ଆମେ ଯେମିତି what is domain ବିଷୟରେ ଜାଣିବା। So domain ବିଷୟରେ ଜାଣିଲା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, upcoming days ଯୋଉ ଯୋଉ episodes ଆସିବ, types of domain, କୋଉ ଡୋମେନ୍ ସବୁଠୁ ଚିପେଷ୍ଟ, କୋଉ ଡୋମେନ୍ ଆପଣ ସବୁଠୁ ଭଲ ଆଣ୍ଡ କେତେ ପ୍ରକାର ଡୋମେନ୍ସ ଥାଉଛି, କୋଉ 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 ସବୁ କିଛି ମୁଁ ଡୋମେନ୍ ବିଷୟରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଏପିସୋଡ୍ସ ବି କରିବି। ଆଣ୍ଡ ସେ ସବୁ ଏପିସୋଡ୍ସ ଦେଖିବା ପାଇଁ ଡେଫିନେଟଲି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି। Before we start today's episode, let me introduce myself. Hi everyone, this is a branded Sai and welcome to my second YouTube channel, that is Odia Technical Toka. So friend, ଯେମିତିକି ଆଜିର what is domain ବିଷୟ ଜାଣିଲାକୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବା ପାଇଁ ଯାଉଛି। ଆଣ୍ଡ ଯେମିତିକି ଆମ ଫୋନ୍ରେ ଯେବେ ବି ଆମେ କିଛି ନମ୍ବରଟା ସେଭ୍ କରିବୁ, ଆମ ସାଙ୍ଗର ହଉ ଯାହାର ବି ନମ୍ବରଟା ସେଭ୍ କରିବୁ, ଆମେ ଫାର୍ଷ୍ଟ ଅଫ୍ ଅଲ୍ ନମ୍ବରଟା ଡାଏଲ୍ କରିବୁ ଆଣ୍ଡ ସେ ନମ୍ବରକୁ ଗୋଟେ ନାଁରେ ସେଭ୍ କରିବୁ। ଆଣ୍ଡ ଯେମିତିକି ମୋର କେତେ ଯାକ ସାଙ୍ଗ ଅଛନ୍ତି, କେତେ ଯାକ ମୁଁ ସବୁବେଳେ ନମ୍ବର ଯାକ ସେଭ୍ କରିଥିବି ଆଣ୍ଡ ସବୁବେଳେ ମୁଁ ନାଁ ଆଉ ନମ୍ବରରେ ସେଭ୍ କରିଥିବି। ଆଣ୍ଡ ଯେବେ ବି ମୁଁ ଜଣକୁ କଲ୍ କରିବା ପାଇଁ ଚାହୁଁଥିବି, ସୋ ମୁଁ କ'ଣ କରିବି? ସେ ନାଁଟାକୁ ତ ମୁଁ ଅବଭିୟସଲି ସର୍ଚ୍ଚ କରିବି, ନମ୍ବରଟାକୁ ତ ମୁଁ ସର୍ଚ୍ଚ କରିପାରିନି, because ଏତେ ଯାକ ନମ୍ବର ଥିବ, ଆମକୁ ମନେ ରଖିବା ପାଇଁ ପ୍ରୋବ୍ଲେମ୍ ହେବ। So in the same way, in କମ୍ପ୍ୟୁଟରରେ ଆମେ ଯେବେ ବି କିଛି ଜିନିଷ ସେଭ୍ କରୁଛୁ, ଆମେ ଯେବେ ବି ଜିନିଷ ଷ୍ଟୋର୍ କରୁଛୁ, ତାକୁ ଆମେ ଗୋଟେ IP ଆଡ୍ରେସ୍ରେ ଷ୍ଟୋର୍ କରିବୁ। ସୋ IP address କ'ଣ, ମୁଁ ଅପକମିଂ ଡେଜ୍ ମୁଁ ଆଉଥରେ ଏଲାବୋରେଟଲି ମୁଁ ଆପଣଙ୍କୁ ବୁଝେଇବି। ବଟ୍ ମୁଁ ଏବେ ସର୍ଟଲି ଯଦି କହିବି, 000 ପଏଣ୍ଟ ନହେଲେ 2309 ଏମିତି ନମ୍ବର ଫର୍ମରେ ଥିବ। ସୋ ଏତେ ଯାକ ନମ୍ବର ଫର୍ମରେ ଆମେ ତ ମନେ ରଖିପାରିବୁନି। ସୋ ତାକୁ ମନେ ରଖିବା ପାଇଁ ଆମେ ଗୋଟେ ନାଁରେ ତାକୁ ରିପ୍ରେଜେଣ୍ଟ କରିବୁ। For example, google.com, youtube.com, ଏମିତି ସବୁ .com ନହେଲେ .in ନହେଲେ .orgରେ ଆମେ କୌଣସି ଯେଉଁ ନାଁଟାକୁ ସେଭ୍ କରିବୁ। ସୋ ସେ ପର୍ଟିକୁଲାରଲି ନାଁଟା କହିବୁ ଆମେ ଡୋମେନ୍ ନେମ୍। ସୋ ଡୋମେନ୍ ନେମ୍ରୁ ତମର ଟିକେ ଆଇଡ଼ିଆ ହେଇଥିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ସେ ବିଜନେସ୍କୁ ଆପଣଙ୍କୁ ଲଞ୍ଚ କରିବା ପାଇଁ ଅବଭିୟସଲି ସେ ବିଜନେସ୍ର ନାଁ ଦେବାକୁ ପଡ଼ିବ। ସେ ନାଁଟା ଯୋଉ ଆପଣ ଯୋଉ ନାଁଟା ଦେବେ, ସେ ନାଁଟା କହିବେ ଡୋମେନ୍ ନେମ୍। ସୋ ଯୋଉ ନାଁଟା ଆପଣ ଦେବେ, ସେ ନାଁଟାକୁ ଆପଣ ଇଣ୍ଟରନେଟ୍ରେ ଷ୍ଟୋର୍ କରିବା ପାଇଁ ଗୋଟେ ଡୋମେନ୍ ନେମ୍, ଯୋଉ ଡୋମେନ୍ ନେମ୍ ଯୋଉ ଇଣ୍ଟରନେଟ୍ରେ ଆପଣ ୱେବସାଇଟ୍ରେ ଷ୍ଟୋର୍ କରିବା ପାଇଁ ସେ ଗୋଟେ ନାଁଟା ଆପଣଙ୍କୁ କିଣିବାକୁ ପଡ଼ିବ। ପର୍ଟିକୁଲାରଲି ସେ ନାଁକୁ କହିବେ ଡୋମେନ୍। ସୋ I guess ଆପଣଙ୍କୁ ଟେକ୍ନିକାଲି ତ ମୁଁ ଆପଣଙ୍କୁ ବୁଝେଇନି, ମୁଁ ଓଭରଅଲ୍ ଆପଣ କେମିତି ବୁଝିପାରିବେ ସେମିତି ମୁଁ ଏକ୍ଜାମ୍ପଲ୍ସ ଦେଇକି ବୁଝେଇଲି what is domain. ଯଦି ଇନ୍ ଟେକ୍ନିକାଲି ମୁଁ ଯଦି ବୁଝେଇବି what is domain, then yes, a domain is represent a website. ଗୋଟେ ୱେବସାଇଟ୍କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଡୋମେନ୍ ବୋଲି କହିବୁ। A domain is a address of a website which user will use when they need to visit a specific website on the internet. ଯେବେ ଗୋଟେ ୟୁଜର୍ ଯଦି କିଛି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛି, କିଛି ଗୋଟେ ଜିନିଷକୁ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇଁ ଯାଉଛି, ନହେଲେ ଗୁଗଲରେ ସର୍ଚ୍ଚ କରିବା ପାଇଁ ଯାଉଛି, ଯେଉଁ ଡୋମେନ୍ ଆମେ ଯେଉଁ କହିବୁ, ଯେଉଁ ନାଁ ଧରିକି ଆମେ ସର୍ଚ୍ଚ କରିବୁ, ସେ ନାଁଟାକୁ କହିବୁ ଆମେ ଡୋମେନ୍। ଆଉ ସେ ଡୋମେନ୍କୁ କିଣିବାକୁ ପଡ଼ିବ। ସେ ଡୋମେନ୍କୁ କିଣିବା ପାଇଁ ବହୁତ ସାରା ୱେବସାଇଟ୍ ଯାକ ଅଛି। ତ ଆଜିର ଇ ପର୍ଟିକୁଲାର ଏପିସୋଡ଼ରେ ମୁଁ ଆପଣଙ୍କୁ ଡୋମେନ୍ କ'ଣ କହିଛି, ବଟ୍ ଅପକମିଂ ଡେଜ୍ର ଡୋମେନ୍ର କେତେ ପ୍ରକାର ଏକ୍ସଟେନସନ୍ସ ଅଛି, ଡୋମେନ୍ର କେତେ ପ୍ରକାର ଟାଇପ୍ସ ଅଛି, କେଉଁ ଟାଇପ୍ ଅଫ୍ ଡୋମେନ୍ ବହୁତ ଚିପ୍ ଅନ୍ କେତେ କେଉଁଠି ମିଳୁଛି, ସବୁ କିଛି ମୁଁ ଆପଣଙ୍କୁ ଅପକମିଂ ଡେ ଶିଖେଇବି। ସୋ ସେ ସବୁ ଆପଣ ଜାଣିବା ପାଇଁ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ।